ବିଷୟରେ ପ୍ରଥମରେ ପଢ଼ିବା ଲୂକ ସୁସମାଚାର 10 ଅଧ୍ୟାୟ ତହିଁର 25 ପଦ କ'ଣ ଲେଖାଯାଏ?
ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ।
ଆରେ ବାବା, କାହାକୁ ପଚାରୁଛି? ହଁ, ବଡ଼ ସାହସ। ଜୀବନର କର୍ତ୍ତାଙ୍କୁ ସେ ପଚାରିବାକୁ ଯାଇ ସେ ପରୀକ୍ଷା କରି ପଚାରିଲେ। କ'ଣ ପରୀକ୍ଷା କଲେ?
ହେ ଗୁରୁ,
ହେ ଗୁରୁ, ଭଲ ସମ୍ବୋଧନ। ହଁ, ଏପଟ ସମ୍ବୋଧନ ବହୁତ ସମ୍ମାନର ସହିତ, କିନ୍ତୁ ଭିତରେ କ'ଣ? ହଁ, ପରୀକ୍ଷା। ଏମିତି ପ୍ରଶ୍ନ ପଚାରିବି ଯେ ଚୁପଚାପ, କିଛି ଉତ୍ତର ଦେଇପାରିଲେନି। ଥରେ ଗୋଟିଏ ଗାଁ, ଗୋଟିଏ ମଣ୍ଡଳୀ ସୁସମାଚାର ସେବା ପାଇଁ ମୋତେ ନିମନ୍ତ୍ରଣ ଦେଇଥିଲେ, ମୁଁ ଯାଇଥିଲି। ଉପାସନା ପରେ ସନ୍ଧ୍ୟା ସମୟରେ ତାଙ୍କର ସେ ନାଳ ପଟ ଟିକେ ବୁଲିବା ପାଇଁ ଆମେ ଯାଇଥିଲୁ। ସେ ଗାଁର ବହୁତ ବାଇବେଲ ପଢ଼ନ୍ତି ଆଜ୍ଞା, ବହୁତ ବାଇବେଲ ପଢ଼ନ୍ତି, ସବୁବେଳେ ତାଙ୍କ ହାତରେ ବାଇବେଲ। ସିଏ ମୋତେ ଗୋଟେ ପ୍ରଶ୍ନ ପଚାରିଲେ। ପଚାରିବା ପୂର୍ବରୁ ମୋତେ କହିଲେ, ପରିଛା ଆଜ୍ଞାଙ୍କୁ ଏ ପ୍ରଶ୍ନ ପଚାରିଲି ଯେ ମୋତେ କହିପାରିଲେ ନାହିଁ। ମୁଁ ପଚାରିଲି ତାଙ୍କୁ, ଭାଇ ଆପଣଙ୍କର ବୟସ କେତେ? 32। ପରିଛା ଆଜ୍ଞାଙ୍କର ସେବା କେତେ? 35 ଖଣ୍ଡ ବର୍ଷ। ତମର ବୟସ 32, ପରିଛା ଆଜ୍ଞାଙ୍କର ସେବା 35। ତୁମେ ତାଙ୍କୁ ପ୍ରଶ୍ନ ପଚାରିଲ, ତୁମ ପ୍ରଶ୍ନର ଉତ୍ତର ସେ କହିପାରିଲେ? ତୁମେ କେତେ ବର୍ଷ ହେଲା ସେବା କରୁଛ? 4-5 ବର୍ଷ। ଜୀବନରେ ଯଦି ସେବାରେ ଶକ୍ତିଯୁକ୍ତ ଭାବରେ ବ୍ୟବହାର ହେବା ପାଇଁ ଚାହୁଁଥାଅ, କେବଳ ପରିଛା ବାବୁ ନୁହଁ, କୌଣସି ପ୍ରଭୁଙ୍କର ଦାସଙ୍କୁ ତୁଚ୍ଛ କରି କହିବ ନାହିଁ। ଆପଣ ତାଙ୍କୁ ପ୍ରେମ କରନ୍ତି ନା? ତୁମକୁ ବି ମୁଁ ପ୍ରେମ କରେ, ସେଥିପାଇଁ ତୁମକୁ କହୁଛି। ବଡ଼ ସମ୍ମାନର ସହିତ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଗଲେ ଯୀଶୁଙ୍କ ନିକଟକୁ ଏବଂ କହୁଛନ୍ତି, କ'ଣ କହିଲେ?
ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ।
ହେ ଗୁରୁ, ଖୁସି ହେବା କଥା ନାହିଁ, ଭିତରେ ଅଛି ପରୀକ୍ଷା, ସାମ୍ନାରେ ସମ୍ମାନ, ସାମ୍ନାରେ ସମ୍ମାନ, ଭିତରେ ପରୀକ୍ଷା। ଯୀଶୁଙ୍କୁ ପରୀକ୍ଷା କରି କିଏ ତାଙ୍କୁ ପରାଜୟ କରିପାରିବ? ମୁଣ୍ଡ ଖରାପ କରିଦିଅନ୍ତି ସେ ଉତ୍ତର ଦେଇକି। ହାଲେଲୁୟା। ସେଦିନ ଶାସ୍ତ୍ରଜ୍ଞ ଫାରୁସୀ ମାନଙ୍କର ମୁଣ୍ଡ ଖରାପ କଲେ, ସମୟ ଆସୁଛି ସାରା ପୃଥିବୀବାସୀଙ୍କର ମୁଣ୍ଡ ଖରାପ କରିବେ ସେ। ଆଇବ ପୁସ୍ତକ 9 ଅଧ୍ୟାୟ 1-2 ପଦ ପଢ଼ନ୍ତୁ। ଆଇବ ପୁସ୍ତକ।
ଏଥିରେ ଆୟୁବ ଉତ୍ତର କରି କହିଲା, ଏହା ସତ୍ୟ ବୋଲି ମୁଁ ନିଶ୍ଚୟ ଜାଣେ।
କହିଲା, ହଁ, ଏହା ସତ୍ୟ ବୋଲି ମୁଁ ନିଶ୍ଚୟ ଜାଣେ।
ମାତ୍ର କି ରୂପେ ମନୁଷ୍ୟ ପରମେଶ୍ୱରଙ୍କ ନିକଟରେ ଧାର୍ମିକ ହୋଇପାରେ?
9ର 1-2, ଆଇବ 9ର 1-2। ହଁ, ପଢ ଭାଇ।
ସେ ତାହା ସଙ୍ଗେ ବାଦାନୁବାଦ କରିବାକୁ ଇଚ୍ଛା କଲେ ମନୁଷ୍ୟ ତାହାକୁ ସହସ୍ର କଥା ମଧ୍ୟରୁ ଗୋଟିକର ଉତ୍ତର ଦେଇପାରିବ ନାହିଁ।
ପରମେଶ୍ୱର ଯଦି 1000ଟି କୋଶ୍ଚିନ୍ କରିବେ, ମନୁଷ୍ୟ ଗୋଟିଏ ଉତ୍ତର ବି। ହାଲେଲୁୟା, ହାଲେଲୁୟା କହିବା କଥା ନା, ସେଠି ହେଲେ କହୁଛନ୍ତି। ମାନେ ଆମ ପ୍ରଭୁଙ୍କର ବିଜ୍ଞତା ଯେତେବେଳେ ପ୍ରକାଶିତ ହୁଏ, ଆମେ କେମିତି ନୀରବ ରହିପାରୁଛୁ? ହାଁ, ବାପାଙ୍କର ଦକ୍ଷତା ଯଦି ପ୍ରକାଶ କଲେ ପୁଅ ତ ଜୋରେ ନ ହସିଲେ ବି ମୁଚକିବ ନାଇଁ, ହୁଏ ନା ନାଇଁ? ଆମ ପରମେଶ୍ୱରଙ୍କର ମହିମାର କଥା ପ୍ରକାଶ କଲେ ଯଦି ଆମେ ନୀରବରେ ରହୁଛୁ, କେମିତି ପ୍ରଭୁ ବୋଲି ଆମେ ତାଙ୍କୁ ମାନୁଛୁ? Hallelujah, hallelujah. ଧ୍ୟାନରେ ଶୁଣନ୍ତୁ, ଧ୍ୟାନ ହଟାନ୍ତୁ ନାହିଁ, ଧ୍ୟାନରେ ଶୁଣନ୍ତୁ। ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି ପଚାରିଲେ ସେ। ଯୀଶୁ ଜାଣିଦେଲେ ତାଙ୍କ ମନର କଥା। ଆଚ୍ଛା, ତୁମେ ଅଧିକାରୀ ହେବାକୁ ଚାହୁଁଛ ତ ଠିକ ଅଛି, ମୋତେ ପଚାରିବା ପାଇଁ ଆସିଛ, ପରୀକ୍ଷା କରିବା ପାଇଁ। ମନେ ମନେ ଚାଲିଥିଲା ପ୍ରଶ୍ନ ଉତ୍ତର।
ଆଉ ଦେଖ ଜଣେ ବ୍ୟବସ୍ଥା ଶାସ୍ତ୍ର କେଉଁଠି କ'ଣ କରିବେ। 26, ସେ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି, ତୁମେ କିପରି ପାଠ କରୁଛ? ତାଙ୍କୁ ଟିକେ ଅପମାନ ପରି ଲାଗିଥିବ, ଆରେ ମୁଁ କ'ଣ ଜାଣିନି? ହଁ, ଯୀଶୁ କହିଥାନ୍ତେ ଏଇଆ କର, ସେଇଆ କର, ସେଇଆ କର, ସେଇଆ କର, ତୁମେ କେମିତି ପାଠ କରିଛ, ତୁମେ ଜାଣିନାହ କି ଯେ ମୋତେ ପଚାରିବା ପାଇଁ ଆସିଛ? ବଡ଼ ଆଗ୍ରହ ସହିତ ସେ କହିଲେ, ଦେଖେଇ ହେଲେ କ'ଣ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ। ଦ୍ୱିତୀୟ ବିବରଣ 6 ଅଧ୍ୟାୟ 5 ପଦରେ ଲେଖାଯାଏ ଏହା। ଅନ୍ତଃକରଣ, ପ୍ରାଣ, ଶକ୍ତି, ମନଟା ଦ୍ୱିତୀୟ ବିବରଣରେ ଲେଖା ହେଇନି। ଆପଣ ଖୋଲିକି ଦେଖନ୍ତୁ। ଅନ୍ତଃକରଣ, ପ୍ରାଣ, ଶକ୍ତି ଦେଇ ଈଶ୍ୱରଙ୍କୁ ପ୍ରେମ କର, ଦ୍ୱିତୀୟ ବିବରଣ ଲେଖାଯାଏ। ଏ ମନଟାକୁ ଯୋଗିଦେଲେ, ଭଲ କରିଛନ୍ତି, ଭଲ ହେଲା। ହଁ, ପୁଣି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଯୀଶୁ ତାଙ୍କୁ କ'ଣ କହିଲେ? ସେ ତାଙ୍କୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର ତାହେଲେ ତୁମେ ଜୀବନ ପାଇବ। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ? ପ୍ରଥମ ପ୍ରଶ୍ନଟା କୁଆଡ଼େ ଗଲା କି? ତାଙ୍କର ପ୍ରଶ୍ନ କ'ଣ ଥିଲା? ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି? ସେ ପ୍ରଶ୍ନଟା ଏବେ ପ୍ରତିବାସୀ ଆଡ଼େ ଯାଇ ପହଞ୍ଚିଲା। କେହି କି ଏମିତି ହୁଅନ୍ତି, ଗୋଟିଏ ପ୍ରଶ୍ନ ନେଇକି ଆସନ୍ତି, ଆଉ ଗୋଟିଏ ପ୍ରଶ୍ନ ପାଇ ଆଉ ଆଣନ୍ତି, ଆଉ ଗୋଟିଏ ପ୍ରଶ୍ନ, ତାର ସମାଧାନ ନ ହଉଣୁ ଆଉ ଗୋଟିଏ ପ୍ରଶ୍ନ। କ'ଣ ସେମାନେ ପଚାରୁଛନ୍ତି ତାହା ବି ନିଜେ ଜାଣିପାରନ୍ତି। ଯୀଶୁ କାହାଣୀଟିଏ କହିଲେ, ସମସ୍ତେ ସେ କାହାଣୀ ଜାଣିଛନ୍ତି। ତାପରେ ପ୍ରଭୁ ତାଙ୍କୁ ହିଁ ପଚାରିଲେ, ଏଇ ତିନି ଜଣଙ୍କ ମଧ୍ୟରୁ ଡକାୟତ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ କିଏ ବୋଲି ତୁମେ ମନେ? ହଁ, ସେ କହିଲେ, ଯେ ତାହା ପ୍ରତି ଦୟା କଲା ସେ। ଯୀଶୁ ତାକୁ କହିଲେ, ଯାଅ ତୁମେ ମଧ୍ୟ, ହାଲେଲୁୟା, ଯାଅ ତୁମେ ମଧ୍ୟ। ପ୍ରତିବାସୀ କିଏ? ପ୍ରତିବାସୀ କିଏ କୁହନ୍ତୁ?
ନିଜକୁ ଛାଡ଼ିଦେଲା ଯେତେ ଲୋକ।
ସେ ବ୍ୟକ୍ତି କ'ଣ କହିଲେ? ପ୍ରତିବାସୀ କିଏ?
ଯିଏ ତାକୁ ଦୟା କଲା।
ଯିଏ ହଁ, ଯିଏ ଦୟା ପାଏ ନା ଯିଏ ଦୟା କରେ? ଆଚ୍ଛା, ଆମେ କାହାର ପ୍ରତିବାସୀ? ନିଜର ନା ଆଉ କାହାର? ଆମେ ବୋଧେ ନିଜକୁ ବେଶୀ ଦୟା କରୁ ନାଇଁ? ନିଜକୁ ବେଶୀ ଦୟା କରୁ। ଯଦି କାହାର ପ୍ରତିବାସୀ ଆମେ ହେବା ପାଇଁ ଚାହୁଁଥାଉ, ତାକୁ ଦୟା କରିବା। ଆମେନ୍, ହାଲେଲୁୟା, ହାଲେଲୁୟା। ଆଉ ଜଣେ ମଧ୍ୟ ଯୀଶୁଙ୍କ ନିକଟକୁ ଗଲେ ଏବଂ ସେଇ ପ୍ରଶ୍ନ ପଚାରିଲେ। ହଁ, ଲୂକ ସୁସମାଚାର 18 ଅଧ୍ୟାୟ ତହିଁର 18 ପଦରେ ଜଣେ ଅଧ୍ୟକ୍ଷ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଲୂକ ସୁସମାଚାର 18 ଅଧ୍ୟାୟ 18 ପଦ। ପ୍ରଭୁ ଯୀଶୁ କହିଲେ, ତୁମର ଯାହା ଯାହା ଅଛି ସର୍ବସ୍ୱ ବିକ୍ରୟ କର ଏବଂ ଦରିଦ୍ରମାନଙ୍କୁ
ବିତରଣ।
ଆଉ ମୋ ପଛରେ ମୋର ଅନୁଗମନ କର। ଅନନ୍ତ ଜୀବନ ବିଷୟରେ ଜାଣିବା ପାଇଁ ତ ଆଗ୍ରହ ଥାଏ, କିନ୍ତୁ ଅନନ୍ତ ଜୀବନର ମାର୍ଗ ଯେତେବେଳେ କହି ଦିଆଯାଏ, ଅନୁଗାମୀ ହେବା ପାଇଁ ଲୋକେ ଇଚ୍ଛା କରନ୍ତି ନାହିଁ। ଦେଖିବା କି ପ୍ରକାର ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରେ, ତାର ପାଞ୍ଚଟି ସୋପାନ ଉପରେ ଆମମାନେ ଚିନ୍ତା କରିବା। ଜଣେ ବ୍ୟକ୍ତି କି ପ୍ରକାରେ ଅନନ୍ତ ଜୀବନ ପାଇପାରେ, ତାର ପାଞ୍ଚଟି ସୋପାନ। ନମ୍ବର 1, ଧ୍ୟାନରେ ଶୁଣିବେ, ଧ୍ୟାନରେ ପଢ଼ିବା। ଯୋହନ ସୁସମାଚାର 17 ଅଧ୍ୟାୟ ତହିଁର 3 ପଦ କେହି ଜଣେ ପାଠ କରନ୍ତୁ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଯୀଶୁଙ୍କୁ ଜାଣିବା ଏବଂ ଈଶ୍ୱରଙ୍କୁ ଜାଣିବା ଅନନ୍ତ ଜୀବନ। ଧ୍ୟାନରେ ଶୁଣନ୍ତୁ, କିଛି କିଛି ପ୍ରଶ୍ନ ଆପଣମାନଙ୍କୁ ପଚରା ଯାଇପାରେ, ଆପଣମାନେ ଉତ୍ତର ଦେବେ। ଠିକ ଅଛି? ସମସ୍ତେ ରାଜି? ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ତୁମକୁ ଓ ତୁମର ପ୍ରେରିତ କୁ ଜାଣିବା କଣ? ଅନନ୍ତ ଜୀବନ ଅଟେ। ଆଚ୍ଛା, ଯୀଶୁଙ୍କୁ ଜାଣିଲେ ଅନନ୍ତ ଜୀବନ। ଧ୍ୟାନରେ ଶୁଣିବେ। ହଁ, ଯୀଶୁଙ୍କୁ ଜାଣିଲେ ଅନନ୍ତ ଜୀବନ। ପ୍ରଥମ ଯୋହନ 5 ଅଧ୍ୟାୟ 11 ପଦ ପଢ଼ନ୍ତୁ।
ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି।
କାହା ପାଖରେ ଅନନ୍ତ ଜୀବନ ଅଛି? ଯୀଶୁଙ୍କ ପାଖରେ ଅଛି। ଠିକ ଅଛି। ପ୍ରଥମ ଯୋହନ 5 ଅଧ୍ୟାୟ 20 ପଦ ପଢ଼ନ୍ତୁ।
ଆହୁରି ମଧ୍ୟ ଆମ୍ଭେମାନେ ଜାଣୁ ଯେ
ଆମେମାନେ ଜାଣୁ ଯେ
ଈଶ୍ୱରଙ୍କ ପୁତ୍ର ଆସିଅଛନ୍ତି ଏବଂ ସତ୍ୟମୟଙ୍କୁ ଜାଣିବା ନିମନ୍ତେ ଆମ୍ଭମାନଙ୍କୁ ଜ୍ଞାନ ଦେଇଅଛନ୍ତି। ପୁଣି ଆମ୍ଭେମାନେ ସେହି ସତ୍ୟମୟଙ୍କ ଠାରେ, ଅର୍ଥାତ୍ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ। ସେ ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ ଅଟନ୍ତି।
ଆଚ୍ଛା, କଣ ଅଟନ୍ତି? ଯୀଶୁଙ୍କୁ ଜାଣିଲେ ଅନନ୍ତ ଜୀବନ। ଧ୍ୟାନରେ ଶୁଣିବେ, ହଁ, ଧ୍ୟାନରେ ଶୁଣିବେ, କେହି ଅମନୋଯୋଗୀ ହେବେନି। ଯୀଶୁଙ୍କୁ ଜାଣିଲେ ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଏ କି? ଏଇଟା କେତେ ଟଙ୍କାର ନୋଟ? 50 ନିଶ୍ଚିତ ଦେବିନି କାହାକୁ। ଏଇଟା କେତେ ଟଙ୍କାର ନୋଟ?
100।
ଆପଣ ଜାଣିଲେ, ଏଇଟା 50 ବୋଲି ଜାଣିଲେ, ଏଇଟା 100 ବୋଲି ଜାଣିଲେ, ଆପଣ ପାଇଲେ କି ନାଇଁ? ଯୀଶୁଙ୍କୁ ଜାଣିଲେ ଅନନ୍ତ ଜୀବନ। ଯୀଶୁଙ୍କୁ ଯେତେ ଜଣ ଅନନ୍ତ ଜୀବନ ବୋଲି ଜାଣିଛନ୍ତି, ସେମାନେ ସମସ୍ତେ ଅନନ୍ତ ଜୀବନ ପାଇନାହାନ୍ତି। ଧ୍ୟାନରେ ଶୁଣିବେ, ଯେ ପର୍ଯ୍ୟନ୍ତ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଅନନ୍ତ ଜୀବନ ନାହିଁ। Hallelujah, Hallelujah, hallelujah.
hallelujah.
ଜାଣିଲେ ଯଥେଷ୍ଟ ନାହିଁ। ଯୀଶୁ କ୍ରୁଶରେ ମଲେ, ଯୀଶୁ ପରିତ୍ରାଣ କାର୍ଯ୍ୟ ସାଧନ କଲେ, ତାଙ୍କ ମୃତ୍ୟୁ ଦ୍ୱାରା ଆମେ ପରିତ୍ରାଣ ପାଇଲୁ, ଅନନ୍ତ ଜୀବନ ନାହିଁ। ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଲେଖା ଅଛି ପ୍ରେରିତ 4:12। ଆମେ ଜାଣିଲୁ, ଯଥେଷ୍ଟ ନାହିଁ, ତା ଅନନ୍ତ ଜୀବନ ନୁହେଁ। ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ, କିନ୍ତୁ ସେଥିଦ୍ୱାରା ଆମେ ପାଇନାହୁଁ, ଆମେ ଗ୍ରହଣ କରିବା ଦରକାର। Hallelujah, hallelujah. ଯୋଉ ପର୍ଯ୍ୟନ୍ତ ଆମେ ଯୀଶୁଙ୍କୁ ଗ୍ରହଣ କରିନାହୁଁ, ଯୋଉ ପର୍ଯ୍ୟନ୍ତ ଏ ଟଙ୍କା ଆପଣ ଜାଣିଲେ 100 ଟଙ୍କା ନୋଟ ବୋଲି ଆସିଲା କି ଆପଣଙ୍କ ପକେଟକୁ? ଆପଣଙ୍କର ହୋଇପାରିଲା କି ନାଇଁ? ଆପଣ ଜାଣିଲେ। ପୃଥିବୀର ଅନେକ ଜାଣନ୍ତି ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଜାଣନ୍ତି, କିନ୍ତୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହିଁ। ଯଦି କିଏ ପୁତ୍ରଙ୍କୁ ଗ୍ରହଣ କରୁନି, ତା ମାନେ ସେ ପର୍ଯ୍ୟନ୍ତ ମୃତ୍ୟୁର ଅଧୀନରେ ଅଛି, ମୃତ୍ୟୁର ଅଧୀନରେ ଅଛି। ଈଶ୍ୱରଙ୍କ ରାଜ୍ୟରେ, ଗୌରବମୟ ରାଜ୍ୟରେ, ଆନନ୍ଦଦାୟକ ରାଜ୍ୟରେ, ଶାନ୍ତିର ରାଜ୍ୟରେ ସେ ପ୍ରବେଶ କରିପାରିବ ନାହିଁ। କେତେ ଜଣ ରାଜି ହେଉଛନ୍ତି ତାଳି ମାରନ୍ତୁ। କେହି ରାଜି ନାହିଁ? ଦ୍ୱନ୍ଦ୍ୱରେ ଥିଲା ପରି ଲାଗୁଛି ମୋତେ।
ଆଗେ ମାରିଲେ ତାପରେ ଆମେ ମାରିବୁ।
ଧନ୍ଦରେ ରୁହନ୍ତୁ ନାହିଁ। ଯୀଶୁଙ୍କ ଠାରେ ଅନନ୍ତ ଜୀବନ ଅଛି, ସତ କଥା।